ପ୍ରମୁଖ ବିଶ୍ୱଶକ୍ତି ମଧ୍ୟରେ ବଢ଼ୁଥିବା ଉତ୍ତେଜନା ସହିତ ଏକ ସମ୍ଭାବ୍ୟ ପରମାଣୁ ସଂଘର୍ଷର ସମ୍ଭାବନା ପୁଣି ଥରେ ବିଶ୍ୱ ଦୃଷ୍ଟି ଆକର୍ଷଣ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ପାକିସ୍ତାନକୁ ଭୂତଳ ପରମାଣୁ ପରୀକ୍ଷଣ କରୁଥିବାର ଅଭିଯୋଗ କରିଛନ୍ତି ଏବଂ ରୁଷିଆ ଏକ ସମୟରେ ଏହାର ବୁରେଭେଷ୍ଟନିକ୍ ଏବଂ ପୋସେଡନ୍ ପରମାଣୁ ସକ୍ଷମ ମିସାଇଲ ପରୀକ୍ଷା କରିଛନ୍ତି। ଏହାର ଜବାବରେ ଟ୍ରମ୍ପ ପେଣ୍ଟାଗନକୁ ଏହାର ପରମାଣୁ ପରୀକ୍ଷଣ କାର୍ଯ୍ୟକ୍ରମ ପୁନଃ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ସାରା ବିଶ୍ୱରେ ଚିନ୍ତା ସୃଷ୍ଟି କରିଛି। କେଉଁ ଦେଶ ଅନ୍ୟମାନଙ୍କ ତୁଳନାରେ ସୁରକ୍ଷିତ? ପ୍ରମୁଖ ସାମରିକ ମେଣ୍ଟ କିମ୍ବା ବିଶ୍ୱ ସଂଘର୍ଷରେ ସିଧାସଳଖ ଜଡ଼ିତ ନଥିବା ଦେଶ ପରମାଣୁ ଆକ୍ରମଣ ହେଲେ ଯଥେଷ୍ଟ ଲାଭ ପାଇପାରିବେ। ଏହା ବ୍ୟତୀତ ଦୃଢ଼ ନାଗରିକ ପ୍ରତିରକ୍ଷା ବ୍ୟବସ୍ଥା ଏବଂ ଆତ୍ମନିର୍ଭରଶୀଳ ଅର୍ଥନୀତି ସହିତ ବିଚ୍ଛିନ୍ନ ସ୍ଥାନରେ ଅବସ୍ଥିତ ଦେଶଗୁଡ଼ିକ ପରମାଣୁ ଯୁଦ୍ଧର ପରିଣାମକୁ ସହ୍ୟ କରିବାକୁ ଭଲ ଭାବରେ ପ୍ରସ୍ତୁତ।